ପିଲାମାନେ, ଆମେ ଗତ କ୍ଲାସ୍ରେ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ପଢ଼େଇଥିଲେ ସମ୍ବଳ। ସମ୍ବଳର ଯେପରି ସମ୍ବଳ କାହାକୁ କୁହାଯାଏ, ସମ୍ବଳର ଚାରୋଟି ବିଶେଷତ୍ୱ ଥିଲା ଏବଂ ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଯାହାକି ପ୍ରାକୃତିକ ସମ୍ବଳ ଏବଂ ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ। ଏହାପରେ ରହିଛି ଆମର ଅନ୍ୟାନ୍ୟ ବିଭାଗ ସମ୍ବଳର ପ୍ରକାରଭେଦ, ଆହୁରି ବହୁତ ପ୍ରକାର ଅଛି, ତାକୁ ଆଲୋଚନା କରିବା। କିନ୍ତୁ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ଶିକ୍ଷା ମନ୍ତ୍ର ରହିଛି, ଯେପରି ଧୀର ପାଣି ପଥର କାଟେ। ଆମେ ଯଦି ଧୀରେ ଧୀରେ ବର୍ଷ ଆରମ୍ଭରୁ ପଢ଼ିବା, ତେବେ ପରୀକ୍ଷା ବେଳକୁ କୌଣସି ଚିନ୍ତା ନଥିବ। ସେଥିପାଇଁ ଆମେ ପ୍ରଥମରୁ ପଢ଼ିବା ଏବଂ ପରୀକ୍ଷା ସମୟରେ ନିଶ୍ଚିନ୍ତରେ ଖାଲି ରିଭିଜନ୍ କରିବା। ଏଇସବୁ କଥାକୁ ମନେ ରଖିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ଜୈବ ସମ୍ବଳ, ଅନ୍ୟଟି ହେଉଛି ଅଜୈବ ସମ୍ବଳ। ଦେଖ ପିଲାମାନେ, କେବଳ ଆମେ ନାଁରୁ କିପରି ଜାଣିବା? ଜୈବ ମାନେ ଜୀବନ ଥିବ, ଅଜୈବ ମାନେ ଜୀବନ ନଥିବ। ଜୀବନ ଥିବ ଯାହାକୁ ଆମେ କ'ଣ କହୁଛନ୍ତି? ସଜୀବ ବସ୍ତୁ। ଅଜୈବ ସମ୍ବଳ ମାନେ ନିର୍ଜୀବ ବସ୍ତୁ। ଦେଖ ପିଲାମାନେ, ଆମେ ଏହାର ଡେଫିନେସନ୍ ବହିରେ କ'ଣ ଦେଇଛି ଦେଖିବା। ବହିରେ କ'ଣ ଦେଇଛି ନା, ଜୈବ ସମ୍ବଳର କ'ଣ ଦେଇଛି? ଏହା ଜୈବ ମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ। ଏଗୁଡ଼ାକ ହେଉଛି ଆମର କ'ଣ ନା ଜୈବ ବସ୍ତୁ। ତାର ମାନେ ସୁନ୍ଦର ଭାବରେ ଲେଖ, କାହିଁକିନା ପରୀକ୍ଷାରେ ଆସିବ ବେଳେବେଳେ ଜୈବ ସମ୍ବଳ ଏବଂ ଅଜୈବ ସମ୍ବଳ ଉପରେ ପାର୍ଥକ୍ୟ ଦଶା। ସେଥିପାଇଁ ମୁଁ ଯାହା କହୁଛି ଲେଖ। ଜୈବମଣ୍ଡଳରେ ଉପଲବ୍ଧ ଥିବା ସଜୀବ ବସ୍ତୁକୁ ଆମେ ଜୈବ ସମ୍ବଳ ବୋଲି କହିଥାଉ। ଜୈବମଣ୍ଡଳରେ ଥିବା ସଜୀବ ବସ୍ତୁକୁ ଆମେ ଜୈବ ସମ୍ବଳ ବୋଲି କହିଥାଉ। ଏହାର ଉଦାହରଣ ଗୁଡ଼ିକ ହେଲା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଏଗୁଡ଼ାକ ହେଉଛି ଜୈବ ସମ୍ବଳର ଉଦାହରଣ। ଆମେ ସେକେଣ୍ଡକୁ ଯିବା। ସେକେଣ୍ଡରେ କ'ଣ ଅଛି ଦେଖିବା। ସେକେଣ୍ଡରେ କ'ଣ ରହିଛି ନା ଅଜୈବ ସମ୍ବଳ। ଅଜୈବ ସମ୍ବଳ କ'ଣ କୁହାଯାଉଛି ନା ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ। ଦେଖ, ପରିବେଶରେ ଉପଲବ୍ଧ ହେଉଥିବା ଅଜୈବ ବା ନିର୍ଜୀବ ବସ୍ତୁକୁ ଆମେ ଅଜୈବ ସମ୍ବଳ ବୋଲି କୁହାଯାଏ। ଦେଖ ପିଲାମାନେ, ଏହାର ଡେଫିନେସନ୍, ଏହାର ସଂଜ୍ଞାଟିକୁ ଲେଖି ରଖ। ବାୟୁମଣ୍ଡଳରେ ବା ପରିବେଶରେ ଉପଲବ୍ଧ ହେଉଥିବା ଅଜୈବ ବା ନିର୍ଜୀବ ବସ୍ତୁକୁ ଆମେ ଅଜୈବ ସମ୍ବଳ କୁହାଯାଏ। ଦେଖ, ଏହାର କ'ଣ କ'ଣ ସବୁ ଉଦାହରଣ ଅଛି? ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ। ଦେଖ ପିଲାମାନେ, ଆମେ ଯେତେବେଳେ ଜୈବ ସମ୍ବଳ କହୁଛନ୍ତି, ସେଇଟା ଗୋଟେ ସଜୀବ ମାନେ ଜୀବନ ତାଙ୍କର ଅଛି। ମନୁଷ୍ୟର ଜୀବନ ଅଛି, ଗୋଟେ ପ୍ରାଣୀର, ସେଟା ପଶୁ ମାନେ ଗୋଟେ ଗାଈ ହେଉ କି ବାଘ ହେଉ ବି ଗୋଟେ ସିଂହ ହେଉ, ତାଙ୍କର ଜୀବନ ଅଛି। ଅଣୁଜୀବମାନଙ୍କର ଜୀବନ ଅଛି, ପଶୁପକ୍ଷୀମାନଙ୍କର ଜୀବନ ଅଛି, ମାଛର ଜୀବନ ଅଛି। କିନ୍ତୁ ଅଜୈବ ସମ୍ବଳର ଜୀବନ ନାହିଁ, ଯାହାକି ଜାଣିପାରୁଥିବେ ଭୂମିର କ'ଣ ଜୀବନ ଥାଏ କି ଶିଳା, ଜଳ, ମୃତ୍ତିକା ଏଗୁଡ଼ାକର ଜୀବନ ନଥାଏ। ସେଥିପାଇଁ ଏଗୁଡ଼ାକ ଅଜୈବ ସମ୍ବଳ। ଦେଖ ପିଲାମାନେ, ଏହାପରେ ଅନ୍ୟ ଗୋଟେ ବିଭାଗ ରହିଛି, ଯାହାକି ବ୍ୟବହାର ଏବଂ ସୁଲଭତା। ଦେଖ ପିଲାମାନେ, ବ୍ୟବହାର ଓ ସୁଲଭତା ଅନୁସାରେ ମଧ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖ, ଦୁଇ ଭାଗରେ କ'ଣ କ'ଣ ନା, ପ୍ରଥମ ରହିଛି କ'ଣ ନା ଅସରନ୍ତି ବା ଅକ୍ଷୟ ସମ୍ବଳ। ସେକେଣ୍ଡରେ କ'ଣ ରହିଛି ନା ଆପଣଙ୍କର ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଦେଖ ପିଲାମାନେ, ଆମେ ଅସରନ୍ତି ସରନ୍ତି କହିବା। ଅସରନ୍ତି ୱାର୍ଡ଼ଟା ମାନେ ଯେଉଁ ଶବ୍ଦଟା ଅସରନ୍ତି ମାନେ ସରିବ ନାହିଁ, ସରନ୍ତି ମାନେ ସରିଯିବ। ଦେଖ, ମାନେ ଯେଉଁ ସମ୍ବଳ ସରିଯାଏ ବା କ୍ଷୟଶୀଳ ହୋଇଯାଏ, ସେଇଟା ସରନ୍ତି ମାନେ ସରିଯାଉଛି। ଯେଉଁ ସମ୍ବଳ ସରିବନି ସେଇଟା କ'ଣ? ଅସରନ୍ତି। ଏଇ କଥାରୁ ଆମେ ଜାଣିପାରିଲେ ଜିନିଷଟା ସରନ୍ତି କ'ଣ, ଅସରନ୍ତି କ'ଣ। ତେବେ ବହିର କ'ଣ ଦେଇଛି ଆମେ ସେଗୁଡ଼ାକୁ ଦେଖିବା। ଦେଖ, ସରନ୍ତି ସମ୍ବଳ, ଅସରନ୍ତି ସମ୍ବଳ ବିଷୟରେ ଆମେ ଜାଣିବା। ସରନ୍ତି ସମ୍ବଳ ରହିଛି ସେକେଣ୍ଡରେ। ପ୍ରଥମେ କ'ଣ ରହିଛି ନା ଆମର ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ ବା ଅସରନ୍ତି ମାନେ ସରିବନି, ଅକ୍ଷୟ ମାନେ କ୍ଷୟଶୀଳ ହେବ ନାହିଁ। ଅକ୍ଷୟ ଆଉ ଅସରନ୍ତି ପୁରା ସେମ୍ କଥା। ଦେଖ କ'ଣ କହୁଛି ନା, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ବାୟୁ। ଦେଖ ପିଲାମାନେ, ଏହାର କଥା କ'ଣ ନା, ମୁଁ ଏଟାକୁ ଅସରନ୍ତି ମାନେ ୱାର୍ଡ଼ ଗୋଟେ ଜାଣିପାରିଲେ ସରିବ ନାହିଁ, ସେଇ ଅନୁସାରେ ଆମେ ତା'ର ସଂଜ୍ଞା ଲେଖିବା। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର କରିବା ଦ୍ୱାରା ଶେଷ ହୁଏ ନାହିଁ, ତାହାକୁ ଆମେ ଅସରନ୍ତି ସମ୍ବଳ କହିବା। ବା ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ କ୍ଷୟ ହୁଏ ନାହିଁ, ତାକୁ ଆମେ ଅକ୍ଷୟ ସମ୍ବଳ କହିବା। ଯଦି ସରନ୍ତି ଅସରନ୍ତି ଲେଖା ହେଇଥିବ, ଏମିତି ଡେଫିନେସନଟା ଲେଖିବେ। ଯଦି ଅସରନ୍ତି ପଡ଼ିଥିବ ପରୀକ୍ଷାରେ, କ'ଣ ଲେଖିବେ ନା ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ଶେଷ ହୁଏ ନାହିଁ, ତାହାକୁ ଅସରନ୍ତି ସମ୍ବଳ କୁହାଯାଏ। ଏବଂ ଯଦି ଅକ୍ଷୟ ସମ୍ବଳ ପଡ଼ିବ, ସେମ୍ ଜିନିଷଟାକୁ ଖାଲି କ୍ଷୟଟାକୁ ଲଗାଇଦେବେ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ କ୍ଷୟ ହୁଏ ନାହିଁ, ତାହାକୁ ଅକ୍ଷୟ ସମ୍ବଳ କୁହାଯାଏ। ଦେଖ, ବହୁତ ସହଜରେ ଦୁଇଟା ଯାକକୁ ଅଲଗା ଅଲଗା କରି ଲେଖିପାରିବ। ଦେଖ ପିଲାମାନେ, ଦୁଇଟା ଯାକ ବି ଲାଗିକି ଲେଖିଦେଲେ ବହୁତ ସୁନ୍ଦର। ଏବଂ ଆଉ ଯେଉଁ ଅସରନ୍ତି ସମ୍ବଳର ଉଦାହରଣ କ'ଣ ରହୁଛି ନା ସୌରଶକ୍ତି, ବାୟୁ। ଦେଖ, ଆମେ ଯେତେ ସୌରଶକ୍ତି, ସୂର୍ଯ୍ୟଠାରୁ ଯେଉଁ ଶକ୍ତିଟା ଆସୁଛି, ଆମେ ତାକୁ ଯେତେ ବି ବ୍ୟବହାର କରିବା, ସେଇଟା କେବେ ସରିଯିବନି। କାହିଁକିନା ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସେ ପ୍ରଥମରୁ ସୃଷ୍ଟି ଆରମ୍ଭରୁ ରହିଛି ଏବଂ ସୃଷ୍ଟି ଶେଷ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ରହିଥିବ। ତା'ର କିରଣ କେବେ ବନ୍ଦ ହେବ ନାହିଁ। ଏବଂ ବାୟୁ ଯେଉଁ ଚଳାଚଳ ହେଉଛି ପରିବେଶରେ, ବାୟୁ କେବେ ସରିବ ନାହିଁ। ସେଥିପାଇଁ ଏଗୁଡ଼ାକ ଅସରନ୍ତି ବା ଅକ୍ଷୟ ସମ୍ବଳ ବୋଲି ଆମେ କହିଥାଉ। ଦେଖ ପିଲାମାନେ, ସେକେଣ୍ଡରେ କ'ଣ ରହିଛି ନା ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଦେଖ ପିଲାମାନେ, ସରନ୍ତି ମାନେ ସରିଯିବ, କ୍ଷୟଶୀଳ ମାନେ କ୍ଷୟ ହେଇଯିବ, କଥାଟି ବୁଝିପାରୁଛ? ଏହାର ଉଦାହରଣ କ'ଣ ରହିଛି ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ସମ୍ବଳ ବୋଲି କୁହାଯାଏ। ଦେଖ ପିଲାମାନେ, କ'ଣ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ଶେଷ ହୋଇଯାଏ ବା ସରିଯିବାର ଆଶଙ୍କା ଥାଏ, ତାହାକୁ ଆମେ ସୀମିତ ବା ସରନ୍ତି ବା କ୍ଷୟଶୀଳ ସମ୍ବଳ କୁହନ୍ତି। ଏଇ ଗୋଟିଏ ଡେଫିନେସନକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯଦି ସରନ୍ତି ସମ୍ବଳ ପଡ଼ିଲା, ସେଟାକୁ ଲେଖିବ, କ୍ଷୟଶୀଳ ସମ୍ବଳ ପଡ଼ିଲେ ସେଟାକୁ ଲେଖିବ, ସୀମିତ ସମ୍ବଳ କହିଲେ ମଧ୍ୟ ସେଇଟା ଲେଖିବ। ଦେଖ ପିଲାମାନେ, ଏଇ ସମ୍ବଳଟା କ'ଣ ନା ଆମେ ଯଦି ବ୍ୟବହାର କରିବା, ଏଇଟା ଆସ୍ତେ ଆସ୍ତେ ସରିଯିବ। ଏକା ସାଙ୍ଗରେ ସରିବନି ତ, କିଛି ବର୍ଷ ପର୍ଯ୍ୟାୟକ୍ରମେ ସରିଯିବ ଏବଂ ସେଥିପାଇଁ ସରିଯାଉଛି ବୋଲି ସେଇଟା ସରନ୍ତି ସମ୍ବଳ। ଦେଖ ପିଲାମାନେ, ଏହାର ଉଦାହରଣ କ'ଣ ରହୁଛି ନା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ। ଦେଖ ପିଲାମାନେ, ଯେ ଆମେ ପେଟ୍ରୋଲିୟମ ଯେଉଁ ସାଉଦି ଆରବ ହେଉ, ବିଭିନ୍ନ ଦେଶରେ ଯେଉଁ ପେଟ୍ରୋଲିୟମ ଉତ୍ପାଦନ କରାଯାଉଛି, ତା'ର ସ୍ତର ଆସ୍ତେ ଆସ୍ତେ ସରିବାରେ ଲାଗୁଛି। ହୁଏତ ଆଜି ସରିଯାଇ ନପାରେ, ଭବିଷ୍ୟତର ଲକ୍ଷେ ବର୍ଷ କି 1 କୋଟି ବର୍ଷ ପରେ ପେଟ୍ରୋଲିୟମର ଅଭାବ ଦେଖାଯିବ। କାହିଁକିନା ଏଇ ଜିନିଷଟା ସରନ୍ତି ସମ୍ବଳ, ଆସ୍ତେ ଆସ୍ତେ ସରି ସରି ଯାଉଛି। ଠିକ୍ ସେହିପରି କୋଇଲା। କୋଇଲା କ'ଣ ହେଉଛି ନା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କ୍ରମେ ଗଛ ଗୁଡ଼ିକ ଖସି ପଡ଼ୁଛି, ଗଛ ଉପରେ ମାଟି ପଡ଼ିଯାଉଛି, ଯାହାଦ୍ୱାରା କି ସେଗୁଡ଼ାକ ବର୍ଷ ବର୍ଷ ଧରି ଭୂମି ତଳେ ରହିବା ଦ୍ୱାରା କୋଇଲା ହେଉଛି। କୋଇଲାକୁ ଆମେ ତାକୁ ଉତ୍ତୋଳନ କରୁଛନ୍ତି, ଭୂମି ତଳୁ ବାହାର କରୁଛନ୍ତି, ନିଜର କାର୍ଯ୍ୟରେ ବ୍ୟବହାର କରୁଛନ୍ତି ଏବଂ ଏହା ଆସ୍ତେ ଆସ୍ତେ ସରିବାରେ ଲାଗିଛି। ସେଥିପାଇଁ ଏଇଟା ଗୋଟେ ସରନ୍ତି ସମ୍ବଳ। ତାପରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଆମର ଲୌହ ହେଉ, ଇସ୍ପାତ ହେଉ, ସୁନା ହେଉ, ହୀରା ହେଉ, ମୋତି ହେଉ, ମାଣିକ ହେଉ, ଯେଉଁ ଖଣିଜ ପଦାର୍ଥ ରହିଛି, ଯାହାକି ସେଗୁଡ଼ାକ ଆମେ ବ୍ୟବହାର ଆସ୍ତେ ଆସ୍ତେ କରିବା ଦ୍ୱାରା କ୍ରମଶଃ ସେଗୁଡ଼ାକ ଶେଷ ହୋଇଯାଏ। ପିଲାମାନେ, ନିହାତି ଜାଣିପାରିଲ ଅସରନ୍ତି ଏବଂ କ୍ଷୟଶୀଳ ଅକ୍ଷୟ ସମ୍ବଳ ଏବଂ ସରନ୍ତି, ସୀମିତ ବା କ୍ଷୟଶୀଳ ସମ୍ବଳ ଉପରେ ଆମେ ସମସ୍ତ ଜିନିଷ ଜାଣିପାରିଲେ। ଯଦି ବି କିଛି ଡାଉଟ୍ ଅଛି, ତେବେ କମେଣ୍ଟ ବକ୍ସରେ ପିଲାମାନେ ଲେଖ। ଦେଖ ପିଲାମାନେ, ଏହାପରେ ଆମେ ଦେଖିବା ପରିମାଣ ଅନୁସାରେ। ଦେଖ ପିଲାମାନେ, ପରିମାଣ ଅନୁସାରେ ମଧ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ କ'ଣ ରହିଛି ନା ପୂରଣୀୟ ସମ୍ବଳ, ଅପସନ୍ ବି ରହିଛି କ'ଣ ନା ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଦେଖ ପିଲାମାନେ, ପ୍ରଥମରେ କ'ଣ ରହିଛି ନା ଅପୂରଣୀୟ ସମ୍ବଳ, ତାପରେ ରହିଛି କ'ଣ ନା ଅବିରାମ ବା ପୂରଣୀୟ ସମ୍ବଳ। ଅପୂରଣୀୟ ମାନେ କ'ଣ ନା ଆମେ ସେଇ ଜିନିଷଟାକୁ ପୂରଣ କରିପାରିବାନି। ଯେଉଁ ଜିନିଷଟା ଯଦି ଥରେ ଶେଷ ହେଇଯିବ, କ୍ଷୟ ହେଇଯିବ ବା ନଷ୍ଟ ହେଇଯିବ ବା ସରିଯାଉଛି, ତେବେ ଆମେ ତାହାକୁ ପୁନଶ୍ଚ ପୂରଣ କରିପାରିବା ନାହିଁ। ସେଇଟା ହେଉଛି ଅପୂରଣୀୟ। ପୂରଣୀୟ ମାନେ ନା ଯେଉଁଟା ବି ସରିଗଲେ ଆମେ ତାକୁ ଆଉ ଥରେ ପୂରଣ ମାନେ ତିଆରି କରିପାରିବା, ସେଇଟା ହେଉଛି ପୂରଣୀୟ। ଦେଖିବା ଆମେ ବହିର କ'ଣ ଦେଇଛି। ଆମେ ସେଇଟା ତ ଡାଇରେକ୍ଟ ଗୋଟେ ଶବ୍ଦରୁ ଜାଣିଲେ। ବହିରେ କ'ଣ ଦେଇଛି ନା ଅପୂରଣୀୟ ସମ୍ବଳ ପାଇଁ କ'ଣ ଲେଖିଛି ଦେଖିବା। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଦେଖ, ମାନେ ସେ କହୁଛି ଯେ ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟ ଯଦି ବାରମ୍ବାର ବ୍ୟବହାର କରୁଛି, ତାହା ସରିଯାଉଛି, ତାକୁ ପୁନଶ୍ଚ ପୂରଣ କରିହେବ ନାହିଁ, ତେବେ ତାହା ହେଉଛି ଅପୂରଣୀୟ ସମ୍ବଳ। ତା'ର ଉଦାହରଣ କ'ଣ ଦେଇଛି ନା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ଦେଖ ପିଲାମାନେ, ଅପୂରଣୀୟ ମୁଁ କହିଲି ବୁଝିପାରିଲ ନା? ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଦେଖ ପିଲାମାନେ, ଗୋଟେ ଖଣିଜ ପଦାର୍ଥକୁ ଯଦି ଆମେ ବ୍ୟବହାର କରିବା, ତାକୁ ପୁନଶ୍ଚ ଆମେ ଭରଣ କରିପାରିବୁନି, କାହିଁକିନା ସେଇଟା ସରିଯାଉଛି। ଖଣିଜ ତୈଳ ଯେପରି ଆମର ପ୍ରାକୃତିକ ଗ୍ୟାସ୍ ହେଉ, LPG ଯେଉଁ ଆମେ ବ୍ୟବହାର କରୁଛନ୍ତି, CNG ବ୍ୟବହାର କରୁଛନ୍ତି, ସେଗୁଡ଼ାକ ଥରେ ସରିଗଲେ ତାକୁ ଆମେ ଆଉ ଥରେ ତିଆରି କରିପାରିବା ନାହିଁ। ଏବଂ କୋଇଲା, ଆମେ ଯେଉଁ କୋଇଲା ବ୍ୟବହାର କରୁଛନ୍ତି ରୋଷେଇରେ, ବିଭିନ୍ନ ପ୍ରକାର ଇନ୍ଧନରେ, ସେଇଟା ମଧ୍ୟ ଥରେ ବ୍ୟବହାର କରି ଶେଷ ହେଇଯିବା ପରେ ସେଟାକୁ ପୁନଶ୍ଚ ଆମେ କେବେ ତିଆରି କରିପାରିବା ନାହିଁ। ଏହାପରେ କ'ଣ ରହିଛି ନା, ଆମେ ଜାଣିଲେ ଅପୂରଣୀୟ। ପୂରଣୀୟ ମାନେ କ'ଣ ଆପଣ ବୁଝିପାରୁଛ? ମାନେ ସମସ୍ତେ ବହୁତ ସହଜରେ ଏଇ ଜିନିଷଟାକୁ ବୁଝିପାରିବେ ନା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଦେଖ, ଆମେ ଯେଉଁ ସମ୍ବଳକୁ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ତାହା ସରୁନାହିଁ, ମାନେ ସେମିତି ଗଚ୍ଛିତ ହେଇ ରହୁଛି, ତେବେ ଆମେ ତାକୁ ଅବିରାମ ବା ପୂରଣୀୟ ସମ୍ବଳ ବୋଲି କହିବା। କାହିଁକି ନା ଏହାକୁ ଥରେ ଯଦି ସରିଯାଉଛି, ତାକୁ ଆମେ ପୁନଶ୍ଚ ପୂରଣ କରିପାରିବା। ଦେଖ, ସୌରଶକ୍ତି, ଆମେ ଗୋଟେ ଦିନର ସୌରଶକ୍ତି ବ୍ୟବହାର କଲେ ପୁଣି କାଲି ପୁଣି ସୌର ଆସିବ, ପୁଣି ସୌରଶକ୍ତି ବଢ଼ିଯିବ। ତାପରେ ଭୂତାପଜ ଶକ୍ତି, ଭୂତାପଜ ଶକ୍ତି କେବେ ସରିବ ନାହିଁ। ଜୁଆର ଶକ୍ତି, ଯେଉଁ ସମୁଦ୍ରରେ ଜୁଆର ଆସୁଛି, ସେ କେବେ ବି ବନ୍ଦ ହେବନି, ସମସ୍ତ ସବୁଦିନେ ଜୁଆର ଦେଖିବା ପାଇଁ ମିଳିବ। ପବନ ଯେଉଁ ବହୁଛି, ପବନଟା ମଧ୍ୟ ବନ୍ଦ ହେବନି। ପବନଟା ପ୍ରାକୃତିକ ଜିନିଷ, ସେ ପବନ ଅନବରତ ବହିବାରେ ଲାଗିବ। ଯେଉଁଥିପାଇଁ କି ଏଗୁଡ଼ାକ କ'ଣ ନା ପୂରଣୀୟ ସମ୍ବଳ, ମାନେ ଏଗୁଡ଼ାକ ପୂରଣ କରାଯାଇପାରିବ ବା ଅବିରାମ ସମ୍ବଳ ବୋଲି କୁହାଯିବ, କାରଣ ଏହାକୁ ଆମେ ଯେତେ ବି ବ୍ୟବହାର କଲେ ତା'ର ପରିମାଣରେ କୌଣସି ହ୍ରାସ ହେବ ନାହିଁ। ପିଲାମାନେ, ଆମେ ଯେତେବେଳେ ପଢ଼ାଉଛୁ, ମାନେ କ୍ଲାସ୍ ଦେଖ, କ୍ଲାସ୍ ଦେଖି ସାରିବା ପରେ ନିଜ ବହିକୁ ମଧ୍ୟ ଦେଖ, କାହିଁକିନା ସହଜରେ ବୁଝିପାରିବ। ଦେଖ ପିଲାମାନେ, ଏହାପରେ କ'ଣ ରହିଛି ନା ଆମର ଭରଣ ଅନୁସାରେ। ଭରଣ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି, ତାହା ମଧ୍ୟ ଆମେ ଆଲୋଚନା କରିବା। ଭରଣ ଅନୁସାରେ ମଧ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖ ପିଲାମାନେ, ଏଇଟାକୁ ବହୁତ ସହଜ ଜିନିଷ କୁହାଯାଇଛି। କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ରହିଛି ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ, ନବୀକରଣ ମାନେ କ'ଣ? ନୂଆକରଣ। ନୂଆ ମାନେ ଯେଉଁଟା ପୁରୁଣା ହେଇ ନଷ୍ଟ ହେଇଗଲା, ତାକୁ ନୂତନ ଭାବରେ ଆମେ ବ୍ୟବହାର କରିବା, ସେଇଟା ହେଲା ନବୀକରଣ ଯୋଗ୍ୟ। ଯେଉଁଟା ନବୀକରଣ ଅଯୋଗ୍ୟ ମାନେ ଥରେ ଆମେ ବ୍ୟବହାର କରିଦେଲେ, ସେଇଟା ନଷ୍ଟ ହେଇଗଲା, ତାକୁ ଫିଙ୍ଗିଦେଲେ, ମାନେ ୟୁଜ୍ ଆଣ୍ଡ ଥ୍ରୋ ଯେଉଁଟା କହିବା, ସେଇଟା ହେଉଛି ନବୀକରଣ ଅଯୋଗ୍ୟ। ଦେଖିବା ଆମ ବହିରେ କ'ଣ ଦେଇଛି, ଆମେ ପଢ଼ିଦେବା। ବହିରେ କ'ଣ ଦେଇଛି ନା, ଯେଉଁ ସମ୍ବଳ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ସେଗୁଡ଼ିକୁ ପୁନଃଭରଣ କରାଯାଇଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଦେଖ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଯାଇଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଦେଖ, ଜଙ୍ଗଲଜାତ ପଦାର୍ଥ, ପାଣିଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ କରାଯାଏ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ ହୋଇଥାଏ। ଦେଖ ପିଲାମାନେ, ନବୀକରଣ ଯୋଗ୍ୟ ମାନେ ଏହାର ଉଦାହରଣ ବି ଦେବା ପାଇଁ ପଡ଼ିବ ଏବଂ ଏହାର ସଂଜ୍ଞାଟାକୁ ମଧ୍ୟ ଲେଖିବ। ଯେଉଁ ସମ୍ବଳକୁ ମନୁଷ୍ୟ ବ୍ୟବହାର ସତ୍ତ୍ୱେ ତାହା ଶେଷ ହୁଏ ନାହିଁ ଏବଂ ଶେଷ ହୋଇଗଲେ ତାକୁ ବିଭିନ୍ନ ଉପାୟରେ ପୁନଃଭରଣ କରାଯାଇପାରିବ, ସେଗୁଡ଼ିକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଏହାର ବିଭିନ୍ନ ଉଦାହରଣ ଗୁଡ଼ିକ କ'ଣ ନା ଜଙ୍ଗଲଜାତ ପଦାର୍ଥ, ପାଣିଜାତ ପଦାର୍ଥ, କୃଷିଜାତ ପଦାର୍ଥ, ଏଗୁଡ଼ିକ ହେଉଛି ଏହାର ଗୋଟିଏ ଗୋଟିଏ ଉଦାହରଣ। ଦେଖିବା ପିଲାମାନେ, ଏହାର କ'ଣ ରହିଛି ଅଯୋଗ୍ୟ, ଯେଉଁଟା ନବୀକରଣ ଅଯୋଗ୍ୟ ସମ୍ବଳ, ସେ କ'ଣ ରହିଛି ଆମେ ସେଇଟା ମଧ୍ୟ ଦେଖିବା। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟ ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ସେଗୁଡ଼ିକୁ ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖ, ଆମେ ଯେଉଁ ସମ୍ବଳକୁ ବ୍ୟବହାର କରିବା ଦ୍ୱାରା ତା ହ୍ରାସ ପାଇଯାଉଛି ବା ନଷ୍ଟ ହେଇଯାଉଛି ଏବଂ ତାକୁ ଆମେ ପୁନଶ୍ଚ ତାକୁ ଭରଣ କରିପାରିବା ନାହିଁ ବା ପୂରଣ କରିପାରିବା ନାହିଁ, ତେବେ ସେଗୁଡ଼ାକ ନବୀକରଣ ଅଯୋଗ୍ୟ, ଯଥା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। କାହିଁକିନା ଆମେ ଜାଣିଛନ୍ତି ଏଗୁଡ଼ାକ ଆମେ ବ୍ୟବହାର କଲେ ଏଇଟା ସରିଯିବ ଏବଂ ଏହାକୁ ଆମେ ପୂରଣ କରିପାରିବା ନାହିଁ, ସେଥିପାଇଁ ଏଇଟା ନବୀକରଣ ଅଯୋଗ୍ୟ ସମ୍ବଳ।
ଦେଖ ପିଲାମାନେ, ଏହାପରେ କେତେକ କଥା ରହିଛି ନା କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ। ଦେଖ, ଆମେ କେତେକ ଧାତୁ ପଦାର୍ଥ ଅଛି, ଧାତବ ପଦାର୍ଥ ଲୋହା ଯଦି ଥରେ ଆମେ ବ୍ୟବହାର କରୁଛନ୍ତି, ପୁରୁଣା ହେଇଯାଉଛି, ତାକୁ ମଧ୍ୟ ଆମେ ବିଭିନ୍ନ ଚକ୍ରୀୟ ପୁନଶ୍ଚକ୍ରଣ ପଦ୍ଧତିରେ ସେଗୁଡ଼ିକୁ ଆମେ ପୁନରୁଦ୍ଧାର କରିକି ଆଉ ଥରେ ବ୍ୟବହାର କରିପାରୁଛନ୍ତି, ଯେଉଁଗୁଡ଼ାକ ବିଶେଷ କରି ଧାତୁ ଗୁଡ଼ାକ, ଯେଉଁଗୁଡ଼ାକ ଆମର ଲୌହ ଜାତୀୟ ଜିନିଷ। ଯଥା ଆମେ କେଉଁଗୁଡ଼ାକୁ ଆମେ ପୁନଶ୍ଚ ପୁଣି ମଧ୍ୟ ଆହୁରି ବ୍ୟବହାର କରିପାରିବା? ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ଏଗୁଡ଼ାକ ହେଉଛି ଆମର ନବୀକରଣ ଯୋଗ୍ୟ, କାହିଁକିନା ଏଗୁଡ଼ିକ ଆମେ ଥରେ ନଷ୍ଟ ହେଲେ ଆଉ ଥରେ ଏହାକୁ ଆମେ ବନେଇ ପାରିବା। ଦେଖ, ସେପରି ନବୀକରଣ ଅଯୋଗ୍ୟ ଗୁଡ଼ାକ କ'ଣ କ'ଣ ହେବ, ତାକୁ ମଧ୍ୟ ଆଉ ଥରେ ମନେ ରଖ। ବହୁତ ଭଲ ଜିନିଷ ଏଇଟା, ଏମିତି କ୍ୱେଶ୍ଚନ୍ ନିଶ୍ଚିନ୍ତ ପରୀକ୍ଷା ଦେଖିବା ପାଇଁ ମିଳିବ। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରିବ ନାହିଁ, ସେଗୁଡ଼ିକ ହେଲା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। କୋଇଲା, ପେଟ୍ରୋଲିୟମ ଏଗୁଡ଼ାକୁ ଆମେ ଥରେ ଯଦି ବ୍ୟବହାର କରିବା, ଏଟାକୁ ପୁନଶ୍ଚ ଭରଣ ହୋଇପାରିବ ନାହିଁ, ଯେଉଁଥିପାଇଁ କି ସେଗୁଡ଼ାକ ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖ ପିଲାମାନେ, ଆଜି ଆମେ କ'ଣ କ'ଣ ପଢ଼ିଲେ ଆଉ ଥରେ ମୁଁ ସାମାରି କହିଦେଉଛି। ଆମେ ଆଜି ପଢ଼ିଲେ ଉତ୍ପତ୍ତି ଅନୁସାରେ ସମ୍ବଳ ଦୁଇ ପ୍ରକାରର, ଗୋଟେ ରହିଛି ଜୈବ ସମ୍ବଳ, ଗୋଟେ ରହିଛି ଅଜୈବ ସମ୍ବଳ। ଜୈବ ସମ୍ବଳ ନା ଜୈବମଣ୍ଡଳରେ ଥିବା ସମସ୍ତ ସଜୀବ ବସ୍ତୁକୁ ଆମେ ଜୈବ ସମ୍ବଳ କୁହନ୍ତି। ଠିକ୍ ସେହିପରି ଅଜୈବ ସମ୍ବଳ ନା ପରିବେଶରେ ଥିବା ସମସ୍ତ ନିର୍ଜୀବ ବା ଜଡ଼ ବସ୍ତୁକୁ ଆମେ ଅଜୈବ ସମ୍ବଳ ବୋଲି କହିଥାଉ। ଏଇଟା ମନେ ରଖିବ। ତାପରେ ଅସରନ୍ତି ବା ସରନ୍ତି ସମ୍ବଳ, ଯାହାକି ବ୍ୟବହାର ଦୃଷ୍ଟିରୁ କରାଯାଇଛି। ଅସରନ୍ତି ମାନେ ଯେଉଁ ସମ୍ବଳ ମନୁଷ୍ୟ ବାରମ୍ବାର ବ୍ୟବହାର ସହିତ ଶେଷ ହୁଏ ନାହିଁ, ସେଗୁଡ଼ାକ ଅସରନ୍ତି ସମ୍ବଳ। ସରନ୍ତି ସମ୍ବଳ କେଉଁଗୁଡ଼ା ନା ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ଯାହା କ୍ଷୟଶୀଳ ହୋଇଯାଏ ବା ନଷ୍ଟ ହୋଇଯାଏ, ସେଗୁଡ଼ା ସରନ୍ତି ସମ୍ବଳ। ଏବଂ ଏହାପରେ ଆମେ କ'ଣ ଦେଖିଥିଲେ ନା ପରିମାଣ ଅନୁସାରେ। ପରିମାଣ ଅନୁସାରେ କ'ଣ ନା ପୂରଣୀୟ ସମ୍ବଳ ଆଉ ଗୋଟେ ଅପୂରଣୀୟ ସମ୍ବଳ। ଯେଉଁ ସମ୍ବଳ ବ୍ୟବହାର କରିବା ଦ୍ୱାରା ସେଗୁଡ଼ା ମାନେ ନଷ୍ଟ ହେଇଯାଉଛି, ପୁନଶ୍ଚ ସେଗୁଡ଼ାକୁ ଭରଣ କରିହେବନି, ସେଗୁଡ଼ାକ ହେଉଛି ଅପୂରଣୀୟ ସମ୍ବଳ। ମାନେ ପୂରଣୀୟ ସମ୍ବଳ ମାନେ କ'ଣ ନା ଯେଉଁ ସମ୍ବଳକୁ ଆମେ ବ୍ୟବହାର କଲେ ହ୍ରାସ ହେଇଯାଏ, ପୁଣି ତାକୁ ବ୍ୟବହାର ଯୋଗ୍ୟ କରିହୁଏ ବା ପୂରଣ କରିହୁଏ, ସେଗୁଡ଼ାକ ହେଉଛି ପୂରଣୀୟ ସମ୍ବଳ। ପୂରଣୀୟ ଅପୂରଣୀୟ ଠିକ୍ ତା'ର ବିପରୀତରେ ସେଇଟା ନବୀକରଣ ଯୋଗ୍ୟ। ଯେଉଁଟା ହେଉଛି ପୂରଣୀୟ ସମ୍ବଳ ସେଇଟା ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁଟା ଅପୂରଣୀୟ ସମ୍ବଳ ସେଇଟା ନବୀକରଣ ଅଯୋଗ୍ୟ ସମ୍ବଳ। ଏଇଟା ନବୀକରଣ ଯୋଗ୍ୟ ସମ୍ବଳ ମାନେ ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ଏହାକୁ ବିଭିନ୍ନ ଉପାୟରେ ପୂରଣ କରାଯାଇପାରେ, ସେଇଟା ହେଉଛି ଆମର ନବୀକରଣ ଯୋଗ୍ୟ। ନବୀକରଣ ଅଯୋଗ୍ୟ ନା ମନୁଷ୍ୟ ସମ୍ବଳ ଅନବରତ ବ୍ୟବହାର ଦ୍ୱାରା ଅନ୍ୟାନ୍ୟ କାରଣ ହେତୁ ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ସେଗୁଡ଼ିକ ପୁନର୍ଭରଣ ସମ୍ଭବ ହୋଇନଥାଏ, ତେବେ ସେଗୁଡ଼ାକୁ ଆମେ କ'ଣ କହିବା ନା ନବୀକରଣ ଅଯୋଗ୍ୟ। ଆଜି ଆମେ ଏତିକି ଜିନିଷ ଜାଣିଲେ। ପିଲାମାନେ, ପୁଣି ଦେଖାହେବ ଆଉ ଗୋଟେ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।